ରାଜ୍ୟରେ ମାନବାଧିକାର ସ୍ଥିତିକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ଉଦ୍ବେଗ। ଭୁବନେଶ୍ୱରରେ ଆୟୋଜିତ ତିନିଦିନିଆ କ୍ୟାମ୍ପ କୋର୍ଟ ଉଦ୍ଘାଟନ କରି ଏହା କହିଛନ୍ତି ଏନ୍ଏଚ୍ଆର୍ସିର ଅଧ୍ୟକ୍ଷ ଏଚ୍ ଏଲ୍ ଦତ୍ତୁ। ଏସ୍ସି, ଏସ୍ଟି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ବିଭିନ୍ନ ସମସ୍ୟା ପ୍ରସଙ୍ଗ ମଧ୍ୟ ସେ ଉଠାଇଛନ୍ତି। ପଛୁଆ ବର୍ଗଙ୍କର ସମେତ ମହିଳା, ଶିଶୁଙ୍କ ବିରୋଧରେ ହିଂସା ରୋକିବା ଲାଗି ଉପଯୁକ୍ତ ପଦକ୍ଷେପ ନିଆଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ପଛୁଆ ଜିଲ୍ଲା ଭାବେ ପରିଗଣିତ ମାଲକାନଗିରିରେ ପ୍ରାଥମିକ ଶିକ୍ଷାର ଦୁରବସ୍ଥା, ଲୋକଙ୍କ ଆର୍ଥିକ ଅବସ୍ଥା ଓ ନକ୍ସଲ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷ justice H L Dattu.
The NHRC engaged capacity
Dattu KBK ଜିଲ୍ଲାରେ ଅନାହାର ମୃତ୍ୟୁ, ଦାଦନ, ଶିଶୁ ଶ୍ରମିକ, ଯୁବତୀ ଓ ଶିଶୁ ଚାଲାଣ, ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେଉଥିବା ଲୋକଙ୍କ ଥଇଥାନ ଓ କ୍ଷତିପୂରଣ ଏବଂ SC, ST ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ବିରୋଧରେ ହିଂସା ପ୍ରସଙ୍ଗ ବି ଉଠାଇଛନ୍ତି।
and to ensure cases and litigation and the surplus allowance in the district. Incidentally, Malkangiri district is also severely affected by nesting extreme care of their children, including adolescent girls outsiders such as unscrupulous employment agencies, agents of shelter by the officers of the state government.
କେତେକ କ୍ଷେତ୍ରରେ ସରକାରଙ୍କ ଉପଯୁକ୍ତ ପଦକ୍ଷେପକୁ ନେଇ commission Santosh ବ୍ୟକ୍ତ କରିଥିବା ବେଳେ ଆଉ କେତେକ କ୍ଷେତ୍ରରେ ଦୃଢ଼ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଥିବା ସେ ମତ ଦେଇଛନ୍ତି। ସେହିପରି ପଛୁଆ ବର୍ଗଙ୍କ ବିକାଶ ଲାଗି ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନାକୁ ଦକ୍ଷତାର ସହିତ କାର୍ଯ୍ୟକାରୀ କରାଯିବା ଉପରେ ଜଷ୍ଟିସ୍ ଦତ୍ତୁ ଗୁରୁତ୍ୱ ଦେଇଛନ୍ତି।
It has been observed that while many positive developments have taken shape, there are several areas in which efforts are required to be made to further improve the situation of human rights within the state. To elucidate, the National Rural Employment Guarantee Scheme is a vital program which must be honestly and adequately implemented, including the provision of unemployment allowance to beneficiaries, especially in cases where the state government fails to provide work.
ରାଜ୍ୟରେ ବିଭିନ୍ନ ସମୟରେ ହୋଇଥିବା ମାନବାଧିକାର ଉଲ୍ଲଂଘନ ସମ୍ପର୍କରେ ଭୁବନେଶ୍ୱର କ୍ୟାମ୍ପ କୋର୍ଟରେ ତର୍ଜମା ଓ ଶୁଣାଣି ହେଉଛି। ଏଥିପାଇଁ ତିନିଟି ବେଞ୍ଚ ଗଠନ କରାଯାଇଛି। ପ୍ରଥମ ବେଞ୍ଚରେ 33ଟି, ଦ୍ୱିତୀୟରେ 35ଟି ଓ ତୃତୀୟ ବେଞ୍ଚରେ 39ଟି କେସ୍ର ଶୁଣାଣି ହେବ।
ଏ 140ଟି କେସ୍ରୁ ପୁରୁଣା କେସ୍ ହେଉଛି 20 ଜଣ କେସ୍, 20 କେସ୍। ବାକି ରେଷ୍ଟ ଅଫ୍ the cases ଥିଲା, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, NHRC ବାହାର କରିଥିଲେ। ତ ଯେଉଁମାନଙ୍କର କିଛି କମ୍ପ୍ଲେନ୍ ଥିଲା କି ଗ୍ରିଭାନ୍ସ ଥିଲା, ସେମାନେ ତାକୁ ଆପ୍ଲାଏ କରିଥିଲେ ଏବଂ ସେଇ କେସ୍ ଗୁଡ଼ାକ ନିଆଯାଉଛି।
ଯେ କିଭଳି ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବିସ୍ଥାପନ ହେଉ, ସେଠି ଏସ୍ସି ମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ହେଲ୍ଥ ଦୃଷ୍ଟିରୁ ମାଲକାନଗିରିରେ କିଭଳି ଭାବରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି ଏବଂ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେସବୁ ମଧ୍ୟ କହିଛନ୍ତି। ଏବଂ MGNREGSରେ ଯେଉଁଠି SC ST ମାନେ ବହୁତ ସେଇଟାକୁ ଆସେସ୍ କରୁଛନ୍ତି, ସେମାନେ ମଧ୍ୟ ସେଠି ପେମେଣ୍ଟ ପାଇପାରୁନାହାନ୍ତି। ଏହିସବୁ ମାମଲାକୁ ନେଇକି କମିଶନ ଆଜି ଗୁରୁତ୍ୱ ଆରୋପ କରିଛନ୍ତି।
2015-16ରେ କମିଶନଙ୍କ ନିକଟରେ ଓଡ଼ିଶାରୁ 21,912ଟି କେସ୍ ରୁଜୁ ହୋଇଛି। ଏନ୍ଏଚ୍ଆର୍ସିଙ୍କ ଏହି କ୍ୟାମ୍ପ କୋର୍ଟରେ ବିଭିନ୍ନ ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳ ଯୋଗଦେଇ ପକ୍ଷ ରଖୁଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।